କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଶ୍ରୀକ୍ଷେତ୍ରରେ ଜନସମୁଦ୍ର। ମହୋଦଧିରେ ଡଙ୍ଗା ଭସାଇବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଏଥିସହିତ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ପୁଷ୍କରିଣୀରେ ନାହିଁ ନଥିବା ଭିଡ଼। ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ଲାଇଫ୍ ଗାର୍ଡ, ଅଗ୍ନିଶମ ବାହିନୀ ଓ ପୋଲିସ ମୁତୟନ ହୋଇଛନ୍ତି। ସମୁଦ୍ରରେ ଡଙ୍ଗା ଭସାଇବା ସହିତ ସୂର୍ଯ୍ୟୋଦୟ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ୍ ଉତ୍ସାହ ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ପୁରୀରେ କେମିତି ଦେଖୁଛନ୍ତି ଉତ୍ସାହ? ମାସେ ଧରି ଆମେ ଦେଖିଲେ ଯେଉଁ ହବିଷ୍ୟାଳୀମାନେ ରହିଥିଲେ, ସେମାନେ କାର୍ତ୍ତିକ ମାସ ସାରା ସେଠାରେ ହବିଷ କରିଛନ୍ତି, କିନ୍ତୁ ଆଜି ଏଇ କାର୍ତ୍ତିକ ମାସ, ପବିତ୍ର କାର୍ତ୍ତିକ ମାସର ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣିମା, ଏଇ ଦିନ କ'ଣ ଦେଖୁଛନ୍ତି ଆପଣ ଚିତ୍ର? ଡଙ୍ଗା ଭସାଇବା ପାଇଁ କେତେ ଉତ୍ସାହ ଲୋକଙ୍କ ମନରେ?
ଦୀପ୍ତି, ପ୍ରଥମତଃ କାର୍ତ୍ତିକ ପୂର୍ଣ୍ଣମୀ ବା ରାସ ପୂର୍ଣ୍ଣମୀ ଉପଲକ୍ଷେ କଳିଙ୍ଗ ଟିଭିର ଅଗଣିତ ଯେଉଁମାନେ ଦର୍ଶକ ରହିଛନ୍ତି, ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମେ ଅଛୁ ପୁରୀର ବେଳାଭୂମିରେ ଏବଂ ବେଳାଭୂମିରେ ବର୍ତ୍ତମାନ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଏବଂ ଯେଉଁ କାର୍ତ୍ତିକ ପୂର୍ଣ୍ଣମୀର ଯେଉଁ ସୂର୍ଯ୍ୟୋଦୟ ତା ମଧ୍ୟ ଉଦିତ ହୋଇସାରିଛି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି ସିଧାସଳଖ ଟିକେ ସମୁଦ୍ର କୂଳର ଦୃଶ୍ୟ ଦେଖାଇବେ। ଆପଣଙ୍କର ବେଳାଭୂମିର ଯେଉଁ 16ଟି ଏକ ସେକ୍ଟର ରହିଛି, କୋଉଠି ବି ପାଦ ପକାଇବାକୁ ଜାଗା ନାହିଁ। ଇଏ ହେଉଛି ଦୀପ୍ତି ପୁରୀ ସମୁଦ୍ର କୂଳର ଦୃଶ୍ୟ। ଦିଗବାଣୀ ଛକଠାରୁ ଆରମ୍ଭ କରି ଷ୍ଟର୍ଲିଂ ରିସୋର୍ଟ ପର୍ଯ୍ୟନ୍ତ ବେଳାଭୂମିର ଯୋଉ 16ଟି ଏକ ସେକ୍ଟର ରହିଛି, ଇଏ ଏବେର ଦୃଶ୍ୟ ନୁହଁ। ରାତି 12ଟାରୁ ହିଁ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଏହି ବେଳାଭୂମିରେ ଭିଡ଼ ଜମେଇଥିଲେ ଏବଂ ସେମାନଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା ବେଳାଭୂମିରେ ଡଙ୍ଗା ଭସାଇବେ। ତା ସହିତ ଯୋଉ ମହାନ ଆମର ଉତ୍କଳୀୟ ସଂସ୍କୃତି, ପରମ୍ପରା, ଐତିହ୍ୟର ନିଦର୍ଶନ ହେଉଛି କାର୍ତ୍ତିକ ପୂର୍ଣ୍ଣମୀ। ତେଣୁ ସମୁଦ୍ରରେ ଡଙ୍ଗା ଭସାଇ, ଯେହେତୁ ସମୁଦ୍ର ହେଉଛି ବା ମହୋଦଧି ହେଉଛି ତୀର୍ଥରାଜ, ତ ତୀର୍ଥରାଜ ମହୋଦଧିରେ ଡଙ୍ଗା ଭସାଇବା ଏକ ସ୍ୱତନ୍ତ୍ର ଏବଂ ଅନନ୍ୟ। ଏବଂ ଏଥିପାଇଁ ଆପଣ ଦେଖିପାରୁଥିବେ କିଭଳି ଭାବରେ ଅସମ୍ଭବ ଭିଡ଼ ଲାଗିଛି ପୁରୀ ସମୁଦ୍ର କୂଳରେ ଏବଂ ବହୁ ଶ୍ରଦ୍ଧାଳୁ ଗତକାଲି ବିଳମ୍ବିତ ରାତ୍ରରୁ ହିଁ ମହୋଦଧି ସମେତ ଶ୍ରୀକ୍ଷେତ୍ରର ଯୋଉ ପଞ୍ଚ ତୀର୍ଥ ପୁଷ୍କରିଣୀ ରହିଛି, ସେଠାରେ ଡଙ୍ଗା ଭସାଇଛନ୍ତି ଏବଂ ବୁଡ଼ ପକାଉଛନ୍ତି। ଯେହେତୁ ପୁରୀ ସମୁଦ୍ର ଗୋଟେ ଅଶାନ୍ତିଆ ପରିବେଶ ରହିଛି, ତେଣୁ ବେଳାଭୂମିର 16ଟି ଏକ ସେକ୍ଟରରେ ପର୍ଯ୍ୟାପ୍ତ ଲାଇଫ ଗାର୍ଡ ମୁତୟନ କରାଯାଇଛନ୍ତି ଏବଂ ଯେଉଁମାନେ ଅଗ୍ନିଶମ ବିଭାଗର ଆଗ୍ନିକ ରହିଛନ୍ତି, ସେମାନେ ମୁତୟନ ରହିଛନ୍ତି। ତା ସହିତ ପୋଲିସ, ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। କାରଣ କୋଉଠି ଭାବରେ କୌଣସି ପର୍ଯ୍ୟଟକ, ଶ୍ରଦ୍ଧାଳୁ ବା ଭକ୍ତ ବା ଯେଉଁମାନେ ହବିଷ୍ୟାଳୀ ରହିଛନ୍ତି, ହବିଷ୍ୟାଳୀମାନେ ପୁରୀ ସମୁଦ୍ର କୂଳରେ ବାଲୁକା ପୂଜା ମଧ୍ୟ କରୁଛନ୍ତି। ତେଣୁ କୌଣସି ପ୍ରକାର ଯେଭଳି ଅଘଟଣ ବା ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହୁଏ, ତାକୁ ଦୃଷ୍ଟି ରଖି ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଏବଂ ପୁରୀ ବେଳାଭୂମିରେ ଆମେ ଦେଖୁଛୁ ଯେଉଁଭଳି ଭାବରେ ଅସମ୍ଭବ ଭିଡ଼, ତାହା ଗତକାଲି ରାତିରୁ ହିଁ ଲାଗି ରହିଛି ଏବଂ ଏପର୍ଯ୍ୟନ୍ତ ଏ ଭିଡ଼ କମିବାର ନାଁ ଧରୁନାହିଁ। କେବଳ ମହୋଦଧି ନୁହେଁ, ଶ୍ରୀକ୍ଷେତ୍ରର ଯେଉଁ ପଞ୍ଚ ତୀର୍ଥ ପୁଷ୍କରିଣୀ ରହିଛି, ଶ୍ୱେତଗଙ୍ଗା ହଉ, ମାର୍କଣ୍ଡ ହଉ, ଇନ୍ଦ୍ରଦ୍ୟୁମ୍ନ ହଉ, ତା ସହିତ ନରେନ୍ଦ୍ର ସରୋବରରେ ମଧ୍ୟ ଅସମ୍ଭବ ଭିଡ଼ ରହିଛି। ଏବଂ ଦେଖିବା ପାଇଁ ଚାହିଁବୁ କିଭଳି ଭାବରେ ଡଙ୍ଗା, ଲୋକମାନେ ବିଭିନ୍ନ ପ୍ରକାର ଡଙ୍ଗା ଆଣିଛନ୍ତି। କିଏ କଦଳୀ ପଟୁଆ ଆଣିଛି, କିଏ ସୋଲରେ ତିଆରି ଡଙ୍ଗା ଆଣିଛି ଏବଂ ସେଥିରେ ପାନ ଗୁଆ ଥୋଇ, ଯାହା ପରମ୍ପରା ରହିଛି, ଆକାମା ବହି ପାନ ଗୁଆ ଥୋଇ ମାସକତ ଧର୍ମ ମୋର। ତ ଏଇ ଯୋଉ ଉକ୍ତି ରହିଛି, ଏଇ ଉକ୍ତିକୁ ନେଇକରି ଯୋଉ ମହାନ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା, ତାକୁ ଅନୁଭବ କରିବା ପାଇଁ, ତାର ସାକ୍ଷୀ ରଖିବା ପାଇଁ ହିଁ ଆଜି ଆସୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। କଣ କେମିତି ଡଙ୍ଗା ବସିବା ପାଇଁ ଆସୁଛନ୍ତି, କେମିତି ଅନୁଭବ ଅଛି?
ବହୁତ ଖୁସି ଲାଗୁଛି।
ଆମେ ଦେଖୁଛୁ ସୋଲର ଡଙ୍ଗା ଆସୁଛନ୍ତି, କଣ ରଖିଛନ୍ତି ତା ଦେହରେ?
ପାନ, ଗୁଆ, ଚାଉଳ।
ଆଜି କଣ କଣ, କାହିଁକି ଡଙ୍ଗା ଭସା ହୁଏ?
ଏଇ ଯୋଉ ବୋଇତ ବସେଇବାକୁ ଯାଇଥିଲେ ସାତ ପୁଅ, ସେଇ ତ ତାର ପରମ୍ପରା ରହିଛି ଡଙ୍ଗା ଭସେଇବା ଆଉ କାର୍ତ୍ତିକ ପୂର୍ଣ୍ଣିମାରେ। ଏଇଟା ବାଲୁଗାଁରେ ଆମର ଭଲ ମାରେ ଚିଲିକାରେ হয় ଆଉ ଏଇଆ ଆଉ।
ଶୁଣୁଥିଲେ କିଭଳି ଭାବରେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ରହିଛି। ଉତ୍କଳ ଯେଉଁ ମହାନ ନୌବାଣିଜ୍ୟ ପରମ୍ପରା ରହିଛି, ପୂର୍ବରୁ ଯେଉଁ ସାଧବ ପୁଅମାନେ ଯାଉଥିଲେ, ଆଜିର ଦିନରେ ହିଁ ଜାଭା, ସୁମାତ୍ରା, ବାଲିଦ୍ୱୀପ ଯାଉଥିଲେ ଏବଂ ସେଇ ସ୍ମୃତିକୁ, ସେଇ ପରମ୍ପରାକୁ, ସେଇ ଐତିହ୍ୟକୁ ବଜାୟ ରଖିବା ପାଇଁ ହିଁ ଆଜି ପୁରୀ ସମୁଦ୍ର କୂଳରେ ଏଭଳି ଯେଉଁ ଡଙ୍ଗା ଭସାଇବାର ଯେଉଁ ଅଭିନ୍ନ ପରମ୍ପରା ଏବଂ ଯେଉଁ ଅନନ୍ୟ ଦୃଶ୍ୟ ଆମେ ଦେଖୁଛୁ, ପୁରୀ ସମୁଦ୍ର କୂଳରେ କିଭଳି ଭାବରେ ଅସମ୍ଭବ ଭିଡ଼ ରହିଛି ଏବଂ ସମସ୍ତଙ୍କ ହାତରେ ଦେଖିପାରୁଥିବେ କିଭଳି ଭାବରେ ଡଙ୍ଗା ରହିଛି, ସେମାନେ ଡଙ୍ଗା ଭସାଉଛନ୍ତି ଏବଂ ଲାଇଫ ଗାର୍ଡ ମାନେ ମଧ୍ୟ ମୁତୟନ ରହିଛନ୍ତି। ସେମାନେ ହୁଇସିଲ ମାରି ଲୋକଙ୍କୁ ଅନୁରୋଧ କରୁଛନ୍ତି ଯେ ସେମାନେ ସମୁଦ୍ର ଭିତରକୁ ନ ଯିବା ପାଇଁ। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। କଣ କହିବେ, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ, ଡଙ୍ଗା ଭସାଇବା ଆସିଲେ, କେମିତି ଅନୁଭବ ଅଛି?
ଆଜ୍ଞା, ଭଲ ଅନୁଭବ କରୁଛୁ, ଠିକ ଠାକ କରୁଛୁ। ଠାକୁର
ଡଙ୍ଗା ଭସେଇଲେ, କଣ କଲେ ଆଜି?
ସମୁଦ୍ର ଲହରୀରେ ଡଙ୍ଗା ଭସାରେ ତାର ନିଆରା। ଗୋଟେ ଭଗବାନଙ୍କୁ ଡାକି ଏଠି ଧର୍ମ ଅବତାରଙ୍କୁ ମୁଣ୍ଡିଆ ମାରି ଆମେ
ଦେବତା ମଧ୍ୟ ଆଜି ଉଦିତ ସୂର୍ଯ୍ୟଙ୍କୁ।
ଆଜ୍ଞା।
ନିଶ୍ଚିତ।
ଆପଣ ଦେଖିଲେ ଯେଉଁଭଳିଆ ଡଙ୍ଗା ଭସାଇବା ସହିତ ଯେଉଁ ସୂର୍ଯ୍ୟୋଦୟ, ତାକୁ ଦେଖିବା ପାଇଁ କିଭଳି ଶ୍ରଦ୍ଧାଳୁଙ୍କ ଭିତରେ ଯେଉଁମାନେ ପର୍ଯ୍ୟଟକ ରହିଛନ୍ତି, ଯେଉଁମାନେ ପୁରୀ ବୁଲିବାକୁ ଆସିଥିଲେ, ଯଦିଓ ସେମାନେ ଏହି ମହାନ ପରମ୍ପରା ସମ୍ପର୍କରେ ଅବଗତ ନୁହେଁ, କିନ୍ତୁ ଏତେ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦେଖି ସେମାନେ ମଧ୍ୟ ନିଜକୁ ସମ୍ଭାଳି ପାରିନାହାନ୍ତି। ସେମାନେ ମଧ୍ୟ ଏହି ମହାନ ପର୍ବରେ ଆଜି ସାମିଲ ହୋଇଛନ୍ତି। ସେ ଦୃଶ୍ୟ ଟିକେ ବାରମ୍ବାର ଆମେ ଦେଖିବାକୁ ଚାହୁଁଛୁ। ପୁରୀ ସମୁଦ୍ରରେ ଯେଉଁଭଳି ଭାବରେ ପରିସ୍ଥିତି ରହିଛି, ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ବର୍ତ୍ତମାନ ସୁଦ୍ଧା ଡଙ୍ଗା ଭସାଇ ସାରିଲେଣି। ଗତକାଲି ବିଳମ୍ବିତ ରାତ୍ରରୁ ଏ ଡଙ୍ଗା ଭସାଇବା ପରମ୍ପରା ଆରମ୍ଭ ହୋଇଥିଲା। ଆଉ ଟିକେ ପ୍ରତିକ୍ରିୟା ମଧ୍ୟ ନେବା। କଣ କହିବା, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ, କେମିତି ଆସୁଛନ୍ତି ପୁରୀ ସମୁଦ୍ରକୁ, କିଭଳି ଆଜି ଡଙ୍ଗା ଭସେଇଲେ?
ଡଙ୍ଗା ବହୁତ ଖୁସିରେ ବସେଇଲୁ। ଆଜି ଗୋଟେ ଦିନକୁ ଅପେକ୍ଷା କରିଥାଏ, ଆମେ କେମିତି ଯିବୁ ସମୁଦ୍ର କୂଳରେ ଡଙ୍ଗା ବସେଇବୁ, ସୂର୍ଯ୍ୟ ଦର୍ଶନ, ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କଲୁ, ବହୁତ ଖୁସି, ବହୁତ ଆନନ୍ଦ। ଏ ଲୋକ ଆରଣ୍ୟ ଦେଖି ଆହୁରି ଆନନ୍ଦ।
ଆମର ଯୋଉ ମହାନ ପରମ୍ପରା, ଐତିହ୍ୟ, କାର୍ତ୍ତିକ ପୂର୍ଣ୍ଣମୀ ପୂର୍ବ ଏହି ଦିନରେ ସାଧବ ପୁଅମାନେ ଯାଇଥିଲେ ବ୍ୟବସାୟ କରିବା ପାଇଁ, ସେଇ ପରମ୍ପରାକୁ ଆମେ ମନେ ରଖିଛେ।
ଏ ପୂର୍ବପୁରୁଷମାନଙ୍କୁ ମନେ ରଖି ଆମେ ପ୍ରତିବର୍ଷ ଏଇଠି ନୌକା ବସଉଛୁ। ଆଉ କେବଳ ପୂର୍ବପୁରୁଷମାନଙ୍କୁ ମନେ ପକେଇ ଆମର ଐତିହ୍ୟ, ସାଂସ୍କୃତିକ
ସଂସ୍କୃତି ଏମିତି ଯୁଗ ଯୁଗ।
ଶୁଣୁଥିଲେ, ସେଇ ଯୋଉ ପରମ୍ପରା, ସେଇ ଯୋଉ ଐତିହ୍ୟ ଦୀପ୍ତି, ତାକୁ ଏବେ ବି ଉଜ୍ଜୀବିତ ରଖିବା ପାଇଁ, ଏବେ ବି ମନ ଭିତରେ ସାହିତ୍ୟ ରଖିବା ପାଇଁ କିଭଳି ଭାବରେ ଯୁବପିଢି ହୁଅନ୍ତୁ, ବୟସ୍କ ହୁଅନ୍ତୁ, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଏବଂ ସମସ୍ତେ ଆଜି ଡଙ୍ଗା ଧରି ଆସିଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। ଝିଅ, କଣ ଆଣିଛ ହାତରେ ଏବଂ କିଭଳି ଭାବରେ ଡଙ୍ଗା ଭସେଇବ? ନିଶ୍ଚିତ ଭାବରେ ଆମେ ଯୋଉମାନେ ଆସିଛନ୍ତି, ସେମାନେ ନିଶ୍ଚିତ ଭାବରେ ଉତ୍ସାହିତ ଅଛନ୍ତି ଏବଂ ଯୋଉଭଳି ଭାବରେ ସମସ୍ତଙ୍କ ହାତରେ ଡଙ୍ଗା ରହିଛି ଏବଂ ସମସ୍ତେ
ଅନେକ ଉତ୍ସାହିତ ଅଛନ୍ତି ସମସ୍ତେ ଏବଂ ଡଙ୍ଗା ନେଇ ଆସିଛନ୍ତି, ସମୁଦ୍ରରେ ଭସଉଛନ୍ତି, ୟା ସହିତ ସୂର୍ଯ୍ୟୋଦୟକୁ ମଧ୍ୟ ଦେଖୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିବା ପାଇଁ ଲାଇଫ୍ ଗାର୍ଡ ମାନେ ମୁତୟନ ଅଛନ୍ତି। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।